ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆସନ୍ତା 7 ତାରିଖ ପାଖରୁ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟମରୁ ଅଧିକ ଧରଣର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ରହିବ, ତା ଛଡ଼ା କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବା ସହିତ ବର୍ଷାଟି କଣ୍ଟିନ୍ୟୁଅସଲି 2-3 ଦିନ ଭଳିଆ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନେଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା IMD ତରଫରୁ କି ଆମ ଓଡ଼ିଶାରେ ଆସନ୍ତାକାଲି ପାଖରୁ ପାଖାପାଖି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବାର ସମ୍ଭାବନା ଅଛି। ତା ଛଡ଼ା ଆଜି ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବାର ସମ୍ଭାବନା ଅଛି। ଆଉ ଆସନ୍ତାକାଲି ରାତି, ତା ଛଡ଼ା 7 ତାରିଖ ପାଖରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକିଏ ଅଧିକ ରହିପାରେ। ଓକେ, ତା ଛଡ଼ା ବର୍ଷାଟି ଝିପ୍ ଝିପ୍ ଲାଗିକି ରହିବାର ସମ୍ଭାବନା ଅଛି, ତୁହାକୁ ତୁହା ବର୍ଷା ହେଇପାରେ। ଆଉ କିଛି ସ୍ଥାନମାନଙ୍କରେ ଯେଉଁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ମଧ୍ୟ ଲାଗିକି ରହିପାରେ। ବର୍ଷା ହେବାର କାରଣ କ'ଣ ନା ବଙ୍ଗୋପସାଗରରୁ ଯେଉଁ ମଏଶ୍ଚର ୱିଣ୍ଡ ଫ୍ଲୋ ହେଉଛି ଆମ ଓଡ଼ିଶା ଆଡ଼କୁ, ତା ଛଡ଼ା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ପ୍ରଭାବ ରହୁଛି, ଏହାର ମିକ୍ସଡରେ ଏକ ସାର୍କୁଲେସନ୍ କ୍ରିଏଟ୍ ହେଉଛି, ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟେ କ୍ରିଏଟ୍ ହେଉଛି, ଯେଉଁଥିପାଇଁ କି ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପାଖାପାଖି କାଳବୈଶାଖୀର ସମୟ ମଧ୍ୟ ଆସିଗଲାଣି, ଆଉ ଗୋଟେ 2 ମାସ ମଧ୍ୟରେ ଆରମ୍ଭ ହେଇଯିବ। ତ ତେଣୁକରି ତୁହାକୁ ତୁହା ଫେବୃଆରୀ ମାସ, ମିଡ଼ିଲ୍ ଅଫ୍ ଫେବୃଆରୀ ମାସ ପରେ ତୁହାକୁ ତୁହା ବର୍ଷା ଆମ ଓଡ଼ିଶାରେ ଲାଗିକି ରହିବ। ଆଉ ବର୍ଷାଟି ପ୍ରାୟ ଆସନ୍ତାକାଲିଠାରୁ ତା'ର ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ 7 ତାରିଖ, 8 ତାରିଖରେ ଅଧିକ ମାତ୍ରାରେ ଟିକେ ବର୍ଷା ହେଇପାରେ। ଓକେ, ଯାହା କିଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ବର୍ତ୍ତମାନର ଲେଟେଷ୍ଟ ଷ୍ଟାଟସ୍ ଅନୁସାରେ ମୁଁ ଆନାଲିସିସ୍ କରିକି କହୁଛି କି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ କି ପର୍ଟିକୁଲାରଲି କେଉଁ ଏରିଆ ମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଯେମିତିକି କୋଷ୍ଟାଲ ଓଡ଼ିଶା ହେଉ କିମ୍ବା ନର୍ଦର୍ନ ଓଡ଼ିଶା ହେଉ କିମ୍ବା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ, କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ପ୍ରଭାବ ରହିବ, ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆନାଲିସିସ୍ କରିକି ମୁଁ କହିଦେବି ଆପଣଙ୍କ ଏରିଆରେ, ପର୍ଟିକୁଲାରଲି ଆପଣଙ୍କ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଅଧିକ ମାତ୍ରାରେ ବର୍ଷା ହେବନି କି କିଛି କ୍ଷୟକ୍ଷତି ହେଇଯିବ ସେମିତି ନୁହେଁ, କିନ୍ତୁ ବର୍ଷା ହେବା ଦ୍ୱାରା ବହୁତ କିଛି ଫସଲ ପ୍ରଭାବିତ ହୋଇପାରେ। କାରଣ ଲାଷ୍ଟ 2 ଦିନ ହେଲା ମୁଁ ଯାଇଥିଲି କିଛି ରୁରାଲ୍ ଏରିଆକୁ, ସେଠି ଦେଖିଲି କି ବହୁତ କିଛି ଯେଉଁମାନେ ପନିପରିବା ଚାଷ କରିଛନ୍ତି, ଜାନୁଆରୀ ଶେଷ ୱିକ୍ରେ ଯେଉଁ ବର୍ଷା ହାଲକା 2 ଦିନ ଭଳିଆ ହେଇଥିଲା, ବହୁତ କିଛି ପ୍ରଭାବିତ ହେଇଛି। ଯେଉଁ ପନିପରିବା ଚାଷ ହେଇଥିଲା ସେଥିରେ ବହୁତ ହାନି ଘଟିଛି। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ଆପଣ ଯାହା କିଛି ଶସ୍ୟ ଅମଳ କରୁଛନ୍ତି, ତାକୁ ଭଲ ଭାବେ ଘୋଡ଼େଇକି ରଖନ୍ତୁ, ଭଲ ଭାବେ ତାକୁ ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ଓକେ, ତା ଛଡ଼ା ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆରେ ବର୍ତ୍ତମାନ କୋହଲା ପାଗ କରିଛି କି ବର୍ଷାର ସମ୍ଭାବନା ଅଛି କିମ୍ବା ବର୍ଷା ଝିପଝିପ ଆରମ୍ଭ ହେଲାଣି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଆପଣଙ୍କ ଏରିଆରେ, ଆମ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏଇଟା ଥିଲା ଆଗକୁ ଆସୁଥିବା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ଭାଇ ତାଙ୍କର ଫସଲକୁ ସୁରକ୍ଷା ଦେଇପାରିଲେ, ତାହେଲେ ଆପଣମାନଙ୍କୁ, ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ।
କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ତ ସେଥିପାଇଁ ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.